ଗୁରୁବାର ଖେଳାଯାଇଥିବା କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ବେଳେ ଆଇପିଏଲ୍ର ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ରାଜସ୍ଥାନ ରୟାଲ୍ସର ଇନିଂସ ବ୍ୟାଟର ଜୋସ୍ ବଟଲର ଦଣ୍ଡିତ ହୋଇଛନ୍ତି। ତାଙ୍କୁ ମ୍ୟାଚ୍ ଫିର 10% ଜୋରିମାନା ଦଣ୍ଡ ମିଳିଛି। ରାଜସ୍ଥାନ ବ୍ୟାଟିଂ ପାଳି ବେଳେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଭୁଲ ବୁଝାମଣା ଯୋଗୁଁ ବଟଲର ରନ୍ଆଉଟ୍ ହୋଇଥିଲେ। ଏପରି ସେ ଜୟସ୍ୱାଲଙ୍କ ପାଇଁ ନିଜ ୱିକେଟ୍ ମଧ୍ୟ ଫିଙ୍ଗି ଦେଇଥିଲେ। ରନ୍ଆଉଟ୍କୁ ନେଇ ସ୍ପଷ୍ଟ ନଥିବା ବେଳେ ଅମ୍ପାୟାର ଆଉଟ୍ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକଟ କରିଥିଲେ, ଯାହାକି ସେ ପାଭିଲିୟନ ଫେରିବା ବେଳେ ବ୍ୟାଟ୍କୁ ଗ୍ରାଉଣ୍ଡରେ ପିଟିବା ଘଟଣାରୁ ପ୍ରତୀୟମାନ ହୋଇଥିଲା। ତେଣୁ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିବା ଅପରାଧ ପାଇଁ ତାଙ୍କ ଉପରେ ଏକ ଜୋରିମାନା ଲଦି ଦିଆଯାଇଛି। ସେ ମଧ୍ୟ ନିଜର ଅପରାଧକୁ ସ୍ୱୀକାର କରିନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।